ତମେ ଗୋଟେ କାମ କରୁନା, ଆସନ୍ତା କାଲି ଟିକେ ରାଜଧାନୀ ଆଡ଼େ ବୁଲିବା ପାଇଁ ଆସୁନା। ତମେ ଆସିଲେ ବାପ ମା ଏ ନା। ହଁ, ମୁଁ ପୁରା ଅପେକ୍ଷା କରି ରହିଛି, ତମେ ଆସିଲେ ମୁଁ ତମକୁ ଯାଇ ରିସିଭ୍ କରିବି। ହଁ, ହଉ ହଉ ହଉ, ରହିଲି। ହଁ।
ଖାଇକି ପିଏ ବାବୁ, ତମେ ଟିକେ ଟେକିଲେ ମୁଁ ହଲେଇ ଦିଏ।
କିଲୋ, କଣ ଟେକିବୁ ତୁ? କଣ ହଲେଇବୁ?
ତମ ଗୋଡ ଟିକେ ଟେକ ବା, ମୁଁ ଝାଡୁ ହଲେଇ।
ଓ, ଆରେ ଏ ଚମ୍ପା, ତୁ ସେଇ କଥାଟା ଡାଇରେକ୍ଟ ନ କହି ଏମିତି ବୁଲେଇ ବାକେଇ କହିଲା ବେଳକୁ ମୋର ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଗଲା।
ଫିଲିଙ୍ଗସ୍?
ହଁ।
ମଲା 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 ମଲା, ସେଇଟା ପୁଣି କଣ ଯେ?
ତୋ କଥା ଶୁଣି ମାନେ ମୋର ନା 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 ନା, ଛାଡ଼ ଛାଡ଼ ସେ ସବୁ କଥା। ସେ କଥା କହିଥିଲେ ଲାଭ ନାହିଁ। ଏ ଚମ୍ପା, ତୁ ଗୋଟେ କାମ କର, ତୁ ଏପଟ ଛାଡ଼ି ସେପଟ ଝାଡ଼ୁ ମାର।
କଣ କଣ କରିବି?
ତୁ ସେପଟ ଝାଡ଼ୁ ମାରିଲେ ମୋ ଦେହରେ ଟିକେ ବାମ୍ଫ ପଶିଯିବ।
ମାରିବି ଯେ, ହେଲେ ମତେ ଗୋଟେ କଥା କହିଲ, ସେପଟେ ଝାଡୁ ମାରିଲେ ଅସୁବିଧା କଣ ଆଉ ଏପଟେ ଝାଡୁ ମାରିଲେ ସୁବିଧାଟା କଣ?
ହଁ, କହୁନୁ। ଆଉ ହୁଣ୍ଡି ଚାଲ ଟୋଟାଲି ଭିଡ଼କୁ ନୁହଁ, ଆଉ କଥା ଜମା ବୁଝିପାରୁନୁ। କିଲୋ ଏ, ଏପଟ ଛାଡ଼ି ସେପଟ ଝାଡ଼ୁ ମାରିଲେ ବାଟଟା ପୁରା ପରିଷ୍କାର। ଆଉ ତୁ ଡେରି କରନା, ତୁ ଏପଟ ଛାଡ଼ି ସେପଟ ଝାଡ଼ୁ ମାର, ମୋ ଦେହରେ ଟିକେ ଭୁସୁ ଭୁସୁ ହେଇ ବାମ୍ଫ ପଶିଯାଉ।
ହଉ ହଉ, ତମେ ଆପଣ ବସ, ମୁଁ ଝାଡୁ ମାରୁଛି।
ହଁ ହଁ,
ହୟ ପିଏ ବାବୁ, ତମେ କି ଅବାଗିଆ ଲୋକ କହିଲ, ତମେ କଣ ମତେ ଜାବୁଡ଼ିକି ଧରିଛ?
ତୁ ସେ କଥା ବୁଝିପାରିବୁନୁ, ବୁଝିପାରିବୁନୁ ଲୋ ଚମ୍ପା।
କଣ ବୁଝିପାରୁନି?
ତୋ ଝାଡ଼ୁ ମରା ଦେଖି ମୋ ସ୍ତ୍ରୀ କଥା ମନେ ପଡ଼ିଗଲା। ତୋ ଝାଡ଼ୁ ମରା ଆଉ ମୋ ସ୍ତ୍ରୀର ଝାଡ଼ୁ ମରା ସମ୍ପୂର୍ଣ୍ଣ ଏକା।
ତମେ ସତ କହୁଛ ପିଏ ବାବୁ?
ସତ। ତୋର ଯୋଉ ସାଇଜ, ମୋ ସ୍ତ୍ରୀର ବି ତ ସେମ ସାଇଜ ଆଉ।
ସାଇଜି?
ହଁ, ସାଇଜ।
ସେଇଟା ପୁଣି କଣ ଯେ?
ତୋ ମୁଣ୍ଡ ବାଳ ମୋ ସ୍ତ୍ରୀର ମୁଣ୍ଡ ବାଳ, ତୋ ଗାଲ ମୋ ସ୍ତ୍ରୀର ଗାଲ, ତୋ ନାକ ମୋ ସ୍ତ୍ରୀର ନାକ, ସବୁ ତ ସମାନ। ଆଉ ଯାହା ସବୁ ରହିଲା ସବୁ ତ ସେମ ସାଇଜ।
ହେଇଟି ପିଏ ବାବୁ, ତମର ଯୋଉ ସାଇଜି, ମୋ ପୁରୁଣା ହଜବେଣ୍ଡର ସେମିତି ସେମ୍ ସାଇଜି।
ଓଲୋ ଏ ନା, ଟୋଟାଲି ମିଛ କହୁଛୁ କିଲୋ। ତୁ କହିଲେ ମୁଁ ବିଶ୍ୱାସ କରିବି? ନା ନା ନା। ଏ ଚମ୍ପା,
କଣ?
ତୁ ତ ମୋର ମେନ୍ ପାର୍ଟସଟା ଦେଖିନୁ, ହେଲେ ସବୁ ସମାନ ବୋଲି କେମିତି ଜାଣିଲୁ?
କେମିତି ଜାଣିଲି?
ହଁ,
ଭାତ ହାଣ୍ଡିରୁ ଗୋଟାଏ ଭାତ ଚିପିଲେ ଜଣା ପଡିଯିବ ସବୁ ଭାତ କେମିତିକା।
ମାନେ?
ମାନେଟା ହଉଛି, ତମେ ଯେମିତି ଟାଉଟର, ମୋ ପୁରୁଣା ହଜବେଣ୍ଡ ବି ସେମିତି ଟାଉଟର।
ଏ ଚମ୍ପା,
ତମେ ଯେମିତି ରାଣ୍ଡୁଆ, ମୋ ପୁରୁଣା ହଜବେଣ୍ଡ ବି ସେମିତି ରାଣ୍ଡୁଆ।
ଚମ୍ପା,
ତମେ ଯେମିତି ସେ ରଙ୍ଗରାଣୀ ସହିତ ନଟର ପଟର ହଉଛ ମ, ମୋ ପୁରୁଣା ହଜବେଣ୍ଡ ବି ତା ସହିତ ନଟର ପଟର ହଉଥିଲା। ସେଇଥିପାଇଁ ସେ ଯୋଗିନୀ ଖିଆକୁ ମୁଁ ଛାଡ଼ପତ୍ର ଦେଇଥିଲି।
ଚମ୍ପା, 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 ଆଉ ତୁ ହନା ଖପା। ସେ ପ୍ରକୃତି ମୁଁ କରିଦେବି ରଫା, ସେ ପୁରୁଣା ପ୍ରକୃତି ମୁଁ କରିଦେବି ଫମ୍ପା।
ତମେ ସତ କହୁଛ ପିଏ ବାବୁ?
ସତ।
ତମେ ଟାଉଟରୀ ବୁଦ୍ଧି ଛାଡ଼ିଦେବ?
ଟୋଟାଲି ଛାଡ଼ିଦେବି, ଜମା କରିବିନି।
ଟାଉଟରୀ ବୁଦ୍ଧି ଜମା କରିବନି? ସତ କହୁଛ?
ସତ କହୁଥିଲି ତୋ ମୁଣ୍ଡ।
ହଉ, ଠିକ ଅଛି। ପିଏ ବାବୁ, ତମେ ସେ ରଙ୍ଗରାଣୀ ପାଖକୁ ଜମା ଯିବନି, ହେଲା?
ଓଲୋ, ନା, ଜମା ଯିବିନି।
ଏଇଠି ଆଉ ଗୋଟେ କଥା, ତମେ ମତେ ଛାଡି ଏଠି କାହାକୁ ବି ଅନେଇବନି, ହେଲା?
ଓଲୋ, କହୁନୁ। ଏ ସେ କଥା କହନା, ସିଆଡ଼େ ଅନେଇଲେ ଜୋତା ପ୍ରହାର ଖାଇବୁ। ତୁ ତ ଗୋଟା ପଣେ ମୋର, ଆଉ ମୁଁ କାହିଁ କାହାକୁ ଅନେଇବି?
ବୁଝିବା ଲୋକଟା ଠିକ ବୁଝିଛନ୍ତି।
କି?
ଏ କାଠିଆ, ତୁ କଣ କଲୁ? ଠିକ ବାମ୍ଫ ଦେଲା ବେଳେ ଫୁଟେଇ ଦେଲୁ।
ଛୋଟ ଥିଲେ ବଡ଼ କରିଦେବି, ବଡ଼ ଥିଲେ ଛୋଟ କରିଦେବି, ଥଣ୍ଡା ଥିଲେ ଗରମ କରିଦେବି, ଗରମ ଥିଲେ ଥଣ୍ଡା କରିଦେବି।
ଏବେ କାଠିଆ, ଏବେ ତୁ କାହାକୁ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ବେ? ଆବେ ମୁଁ ପରା ତୋ ଭିଣେଇ ଭାଇ କୀର୍ତ୍ତନ ମହାନ୍ତି।
ଏ ସତେ ତ ତୁମ ମୋ ଭିଣେଇ ଭାଇ? ମୁଁ ଭାବିଲି ଆଉ କିଏ। ଆଚ୍ଛା ଭିଣେଇ ଭାଇ, ଚମ୍ପା ଦେହ ସାଙ୍ଗରେ ତମ ଦେହକୁ ଦେଖି କଣ କରୁଥିଲ?
ଏ ନା ରେ, କିଛି ନୁହଁ, ସିଏ କିଛି ନୁହଁ ନା।
କଣ? କିଛି ନୁହେଁ, କିଛି ବି ନୁହେଁ। ହଁ,
ଇଏ କଥା କଣ କି, ତୁ ତ ହେଲୁ ଏ ଘର ଚାକର, ମୁଁ ହେଲି ମନ୍ତ୍ରୀଙ୍କ ପିଏ, ତୋର ଖୁବ କମ ଦରମା।
କଣ କହିଲ? ହଁ ହଁ।
କାଳେ ତୋ କଥା କହିଲେ ସେ ରାଜି ହବ କି ନ ହବ, ସେଇଥିପାଇଁ ମୋ କଥା କହି ମୁଁ ତାକୁ ପଟାପଟି କରୁଥିଲି ତୋ ବାହାଘର ପାଇଁ।
ଚମ୍ପା, ଭିଣେଇ ଭାଇ ଯାହା କହୁଛନ୍ତି ସତ କଥା କହୁଛନ୍ତି?
ଏ
ତୋ ସାଙ୍ଗେ ମୋ ବାହାଘର କଥା ହଉଥିଲେ?
ପିଏ ବାବୁ ସୁଦ ମିଛ କହୁଛନ୍ତି।
ମିଛ କହୁଛନ୍ତି?
ଚମ୍ପା, ଏ ଚମ୍ପା,
ହଁ, ସୁଦ ମିଛ କହୁଛନ୍ତି।
କଣ ମିଛ କହୁଛନ୍ତି?
ଘଣ୍ଟା ହେଲା ତା ମାଇପ କରି ବୋଲି ମତେ ପୁରା ଟ୍ୟୁସନ କରୁଛି।
ଭିଣେଇ ଭାଇ, ତମ ସେଣ୍ଟର ଜାଗାରେ ଆଜି ଇଞ୍ଜେକ୍ସନ ଦେବି।
କାଠିଆ, ଏ ନାଇଁ ରେ, ସେ ଯୋଉ ଯନ୍ତ୍ର ହେଇଛି ଅନେଇଲୁ, ସବୁ ନଷ୍ଟ ହେଇଯିବ। ଏଇ କଥାଟା ନ ବୁଝି ନ ସୁଝି କଣ ବେ ଏମିତି ହଉଛୁ?
କଣ?
କଣ କଥାଟା ନ ବୁଝି କଣ ଏମିତି ଫୁଟେଇ ଦେବା ପାଇଁ ବ୍ୟାକୁଳ ହଉଛୁ?
ହଁ
ଆରେ ଏଇ କେବଳ ତୋ କଥା କହିଲେ ରାଜି ନ ହବ, ସେଇ ସକାଶେ ମୋ କଥା କହି ମୁଁ ତାକୁ ପଟାପଟି କରୁଥିଲି।
ହଁ
କାଠିଆଇ,
ହଁ,
ଏଇ ଯୋଗନିଖିଆ ସୁଧ ମିଛ କହୁଛି।
ମିଛ କହୁଛି।
ହଁ, ସୁଦ ମିଛ କହୁଛି।
କଣ?
ମତେ କହୁଛି ଏପଟେ ଝାଡୁ ନ ମାରି ସେପଟେ ଝାଡୁ ମାର।
ହଁ
ସେଇ କଥା କଣ କହିଲା ଟିକେ ପଚାରୁନ।
ଚମ୍ପା, ଭିଣେଇ ଭାଇ ଏପଟ ଝାଡ଼ୁ ନ ମାରି ସେପଟ ଝାଡ଼ୁ ମାରିବାର ଯୁକ୍ତି କଣ ହେଲା?
ହେଁ,
ଏଥିରେ ଅସୁବିଧା କଣ ହେଲା?
ଅସୁବିଧା କଣ ତମେ ଜାଣିପାରୁନ?
କଣ କହିଲୁ
ଅସୁବିଧାଟା ମୁଁ ତମକୁ କହୁଛି ଶୁଣ।
କହ।
ତମେ ଏଇଠି ଛିଡା ହେଇ ନଈ କରି ମୋ ଆଡକୁ ଅନାଅ, ମୁଁ ଏଇପଟୁ ଝାଡୁ ମାରୁଛି ହେଲା।
ଆଁ
ନଈ କରି ଅନେଇଥିବ, ନହେଲେ କିଛି ଜାଣିପାରିବନି।
ନଇଁକି ଅନେଇବି,
ହଁ
କାଠିଆଇ,
ହଁ
ମୁଁ ଠିଆ ଠିଆ ଦେଖିବି,
ଯାଉଛି, ମୁଁ ଝାଡୁ ମାରୁଛି, ଅନେଇଥିବ ହେଲା।
ହଁ ହଁ
ତୁ ଅନା, ମୁଁ ଦେଖିବି। ଆଉ
ହେଇ କାଠିଆଇ, ଏଇ ଝାଡୁ ମାରିଲି। କାଠିଆଇ, ଦେଖିଲେ ତ?
ହଁ, ଦେଖିଲି।
ଏଇ ଯୋଗନିଖିଆ ସୁଧୁ ସେଇଆ ଦେଖୁଥିଲା।
ଭିଣେଇ ଭାଇ, ଆଉ ଛାଡ଼ିବା ନାହିଁ, ଆଉ ଛାଡ଼ିବା ନାହିଁ।
କାଠିଆ, ଏଇ ଏଇ
ତମ ସେଣ୍ଟର ଜାଗାରେ ଏଥର ଇଞ୍ଜେକ୍ସନ।
ଏ।